ପରମେଶ୍ୱର ଏଇ ପୃଥିବୀର କୌଣସି ବିଷୟରେ ମନୋଯୋଗୀ ନାହାନ୍ତି, କେବଳ ସେ ମଣ୍ଡଳୀ ବିଷୟରେ ଅତ୍ୟନ୍ତ ମନୋଯୋଗୀ। ମଣ୍ଡଳୀ ତାଙ୍କର କନ୍ୟା ଅଟେ, ଆଉ ଏହି କନ୍ୟା ରୂପୀ ମଣ୍ଡଳୀକୁ ସେ ନେବା ପାଇଁ ସେ ମେଘମାଳାରେ ଶୀଘ୍ର ଆଗମନ କରିବେ। ବର୍ତ୍ତମାନ ମଣ୍ଡଳୀ ତାଙ୍କର ପ୍ରଭୁଙ୍କ ନିମନ୍ତେ, ତାଙ୍କ ବରଙ୍କ ନିମନ୍ତେ ପ୍ରସ୍ତୁତ ହେଉଅଛି। ଆଉ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମଣ୍ଡଳୀ ମଧ୍ୟରେ ଚାଲିଥିବା ତିନୋଟି ମୁଖ୍ୟ ଭୁଲ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏହା କହି କାହାକୁ ଦୋଷୀ ସାବ୍ୟସ୍ତ କରିବା, କାହାକୁ ଆକ୍ଷେପ କରିବା ତାହା ନୁହେଁ। ଆମମାନଙ୍କର ମଣ୍ଡଳୀ ଯେ ପ୍ରକାର ପରିଷ୍କୃତ ହେବ, ଆମର ମଣ୍ଡଳୀ ଯେ ପ୍ରକାର ଆଗମନ ନିମନ୍ତେ ପ୍ରସ୍ତୁତ ହେବ, ଏଥି ନିମନ୍ତେ ଏହା କହୁଛି। ଆଜିର ମଣ୍ଡଳୀରେ ଚାଲିଥିବା ତିନୋଟି ବଡ଼ ଭୁଲ। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆଜି ମଣ୍ଡଳୀ ମଣ୍ଡଳୀ ଭିତରେ ଏତେ କମ୍ପିଟିସନ ଚାଲିଛି ଯେ କାହାର ଗିର୍ଜାଘର ବଡ଼ କରି ତିଆରି କରିବା। ଆଜି ଚର୍ଚ୍ଚ ତିଆରି କରିବାର କମ୍ପିଟିସନ ଚାଲିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଭଲ ଭାବରେ ଜାଣୁ ଯେ ଆମକୁ ଚର୍ଚ୍ଚର ଆବଶ୍ୟକ। ଚର୍ଚ୍ଚ କହିଲେ ଚର୍ଚ୍ଚ ବିଲ୍ଡିଂର ଆବଶ୍ୟକ, ଯେଉଁ ସ୍ଥାନରେ ବସି ଆମମାନେ ପରମେଶ୍ୱରଙ୍କର ସେବା ଆରାଧନା ବହୁତ ଭଲ ଭାବରେ ଆମେ କରିପାରିବା। ମାତ୍ର ଏହି ଚର୍ଚ୍ଚ ବିଲ୍ଡିଂ ରେପଚରରେ ଯିବ ନାହିଁ। ଚର୍ଚ୍ଚର ସଦସ୍ୟମାନେ ସେମାନେ ରେପଚରରେ ଯିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 18 ପଦରେ ସେ କହିଲେ, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ବିଲ୍ଡିଂ ସେ ତିଆରି କଲେ ନାହିଁ। 3 ବର୍ଷ 6 ମାସ ଧରି ସେ 12 ଜଣ ଶିଷ୍ୟକୁ ସେ ତିଆରି କଲେ। ଆଜି ମଣ୍ଡଳୀ ବିଶ୍ୱାସୀମାନଙ୍କୁ ତିଆରି କରିବାଟା ଛାଡ଼ି ଆଜି ମଣ୍ଡଳୀ କି ପ୍ରକାର ଭାବରେ ବଡ଼ ବଡ଼ ଗିର୍ଜାଗୃହ ଗୁଡ଼ିକ ତିଆରି କରିବେ, ଆକର୍ଷଣୀୟ ଗିର୍ଜାଗୃହ ଗୁଡ଼ିକ ତିଆରି କରିବେ। ଯଦି ସେହି ଗିର୍ଜାଗୃହରେ ତଳେ ଟାଇଲ୍ସ ଲାଗିନାହିଁ, ମାର୍ବଲ ଲାଗିନାହିଁ, ତାହେଲେ ଫ୍ଲୋରିଂକୁ ଭାଙ୍ଗି ବହୁତ ସୁନ୍ଦର ଭାବରେ ମାର୍ବଲ ଲଗେଇବେ, ଟାଇଲ୍ସ ଲଗେଇବେ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ସେମାନେ କରୁଛନ୍ତି। ଏହା କରିବା ପାପ, ଏହା କରନ୍ତୁ ନାହିଁ, ଏହା କହିବାର ମୋହର ଉଦ୍ଦେଶ୍ୟ ନୁହେଁ। ମାତ୍ର ମୁଖ୍ୟ ବିଷୟ ଏହା ଅଟେ ଯେ ଆମମାନେ ବିଶ୍ୱାସୀମାନଙ୍କୁ କେତେ ପରିମାଣରେ ଆମେ ତିଆରି କରୁଛୁ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଚର୍ଚ୍ଚ ବିଲ୍ଡିଂ ତିଆରି କରିବା ଠାରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେଲା ଚର୍ଚ୍ଚର ବିଶ୍ୱାସୀମାନଙ୍କୁ ଆମେ ପ୍ରଭୁଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ କରିବା। କମ୍ପିଟିସନରେ ଚର୍ଚ୍ଚ ବିଲ୍ଡିଂ ଚାଲିଛି। ପ୍ରେରିତମାନେ ସେମାନେ ଚର୍ଚ୍ଚ ବିଲ୍ଡିଂ ତିଆରି କରିବାରେ ବ୍ୟସ୍ତ ରହିଲେ ନାହିଁ। ସେମାନେ କି ପ୍ରକାର ଭାବରେ ବିଶ୍ୱାସୀମାନଙ୍କୁ ତିଆରି କରିବେ, ଏହିସବୁ ବିଷୟରେ ସେମାନେ ବ୍ୟସ୍ତ ରହିଲେ। ସେଥିପାଇଁ ଆମକୁ ଚର୍ଚ୍ଚ ବିଲ୍ଡିଂର ନିହାତି ଆବଶ୍ୟକ ରହିଛି। ଯେଉଁ ପାଳକ ଭାଇମାନଙ୍କର ଚର୍ଚ୍ଚ ବିଲ୍ଡିଂ ନାହିଁ, ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରନ୍ତୁ, ସେମାନଙ୍କୁ ଚର୍ଚ୍ଚ ବିଲ୍ଡିଂ ଦିଅନ୍ତୁ। ମାତ୍ର ଚର୍ଚ୍ଚ ବିଲ୍ଡିଂ ରେପଚରରେ ଯିବ ନାହିଁ, ରେପଚରରେ ବିଶ୍ୱାସୀମାନେ ଯିବେ। ଏ ବିଷୟରେ ଆମେ ସଜାଗ ରହିଲେ ଭଲ ହେବ। ମଣ୍ଡଳୀର ଗୃହକୁ ତିଆରି କରିବା ଅପେକ୍ଷା ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ମଣ୍ଡଳୀ କାମ କରିବା ନିହାତି ନିହାତି ଆବଶ୍ୟକ ରହିଛି। ଆଉ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚରେ ଚାଲିଥିବା ଦ୍ୱିତୀୟ ସବୁଠୁ ବଡ଼ ଭୁଲ, ଯାହାକି ଆମମାନେ ପ୍ରେରିତ ପୁସ୍ତକ 1 ଅଧ୍ୟାୟର ଆମମାନେ ପଢ଼ିବା ଆମେ 8 ପଦରୁ। ଆମେ ସମସ୍ତେ ଏହା ଜାଣିଛୁ, ପ୍ରେରିତ 1 ଅଧ୍ୟାୟର 8 ପଦରେ ଏହି ପ୍ରକାର ଭାବରେ ଲେଖାଯାଏ। ସେହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଆଜି ଆମମାନଙ୍କର ଚର୍ଚ୍ଚର ସଦସ୍ୟମାନଙ୍କର ମନୋଭାବ ଏହି ପ୍ରକାର ଯେ ପାଳକ ପ୍ରଚାରକ ମାନେ ହିଁ ସୁସମାଚାର ପ୍ରଚାର କରିବେ, ପାଳକ ପ୍ରଚାରକ ମାନେ ହିଁ ସାକ୍ଷୀ ହେବେ, ପାଳକ ପ୍ରଚାରକ ମାନେ ହିଁ ଟ୍ରାକ୍ସ ବାଣ୍ଟିବେ, ପାଳକ ପ୍ରଚାରକ ମାନେ ହିଁ ସେମାନେ ନୂଆ ନୂଆ ଆତ୍ମା ଗୁଡ଼ିକକୁ ଜିତିବେ, ସେମାନେ ଆଉଟରିଚ୍ ପ୍ରୋଗ୍ରାମରେ ଯିବେ, ଗାଁ ଗହଳି ଯାଇ ସୁସମାଚାର ପ୍ରଚାର କରିବେ। ଏହି ପ୍ରକାର ମନୋଭାବ ଅନେକ ମଣ୍ଡଳୀର ରହିଛି। ଆମମାନେ କେବଳ ରବିବାର ପ୍ରାର୍ଥନା ଯିବୁ, ଆମେ ଶୁକ୍ରବାର ପ୍ରାର୍ଥନା ଯିବୁ, ଅନ୍ୟାନ୍ୟ କୌଣସି ସ୍ପେଶାଲ ପ୍ରାର୍ଥନା ଯଦି ଚର୍ଚ୍ଚରେ ଥାଏ ତାହେଲେ ଆମେ ଯିବୁ। ଆମେ ଚର୍ଚ୍ଚକୁ ଯାଉଥିବୁ, ଆସୁଥିବୁ, ମାତ୍ର ଆମମାନଙ୍କର ପାଳକ ମାନଙ୍କୁ ଆମେ ନିଯୁକ୍ତ କରିଛୁ, ଆମମାନଙ୍କ ଇଭାଞ୍ଜଲିଷ୍ଟ ମାନଙ୍କୁ ଆମେ ନିଯୁକ୍ତ କରିଛୁ, ସେମାନଙ୍କୁ ଆମେ ଦରମା ଦଉଛୁ। ଏଇ ସବୁ ଯାକ ସୁସମାଚାର ପ୍ରଚାର କରିବା, ଟ୍ରାକ୍ଟ ବାଣ୍ଟିବା, ଆତ୍ମା ଜିତିବା କାମ ଏସବୁ ଗୁଡ଼ିକ ସେମାନଙ୍କର ଅଟେ। ଏହି ପ୍ରକାର ମନୋଭାବ ଆମମାନଙ୍କର ଅନେକ ମଣ୍ଡଳୀର ରହିଛି, ଯାହାଦ୍ୱାରା କି ଆମେ ବର୍ତ୍ତମାନ ସୁଦ୍ଧା ଆମମାନଙ୍କର 52 ଶତାବ୍ଦୀରେ ଆମମାନଙ୍କ ନିକଟରେ ସୁସମାଚାର ଥୋମାଙ୍କ ଦ୍ୱାରା ଆସିଲା, ମାତ୍ର ଏବେ ମଧ୍ୟ ଆମେ ଭାରତରେ ମାଇନରିଟି 2 ପଏଣ୍ଟ ସମ୍ ପରସେଣ୍ଟ ଲୋକ ଆମମାନେ ଖ୍ରୀଷ୍ଟିଆନ ଭାବରେ ଆମେ ଗଣିତ ହେଉଛୁ। କାହିଁକି? କାରଣ ଚର୍ଚ୍ଚ ଭାବେ ଯେ ସୁସମାଚାର ପ୍ରଚାର କରିବା, ସାକ୍ଷୀ ହେବା, ଏହା କେବଳ ପାଳକ, ପ୍ରଚାରକ, ଇଭାଞ୍ଜଲିଷ୍ଟ ମାନଙ୍କର ହିଁ କାମ। ଏଇ ଭୁଲରୁ ଆମକୁ ବାହାରି ଆସିବାର ଅଛି। ଆଉ ଲେଖାଯାଏ ଯେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତି। ଯେଉଁମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ, ସେମାନେ ଶକ୍ତି ପ୍ରାପ୍ତ ହେବେ ଆଉ ସେମାନେ ସାକ୍ଷୀ ହେବେ। ନିଜ ପରିବାରରେ ସାକ୍ଷୀ ହେବେ, ନିଜର ମଣ୍ଡଳୀରେ ସାକ୍ଷୀ ହେବେ, ନିଜ ସାହିରେ ସାକ୍ଷୀ ହେବେ, ନିଜ ସହରରେ ସାକ୍ଷୀ ହେବେ, ନିଜ ରାଜ୍ୟରେ ସାକ୍ଷୀ ହେବେ, ଦେଶରେ ସାକ୍ଷୀ ହେବେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହେବେ। ପାଳକ ପ୍ରଚାରକ ମାନେ ହିଁ ହେବେ ତାହା ନୁହେଁ, ସମସ୍ତେ ଏହା ହେବାକୁ ପଡ଼ିବ। ପରମେଶ୍ୱର ଏହି ସବୁ ବିଷୟ ଗୁଡ଼ିକ ସେ ଆମମାନଙ୍କୁ କହିଛନ୍ତି। ମାତ୍ର ଆମେ ଅନେକ ସମୟରେ ପ୍ରଭୁଙ୍କର ସେବା କାର୍ଯ୍ୟ କେବଳ ପାଳକ ପ୍ରଚାରକ ମାନେ ହିଁ କରିବେ, ଆମେ କେବଳ ଗିର୍ଜା ଯିବୁ, ଆସିବୁ, କିଛି ଦାନ ଆମେ ଦେଇଦେବୁ, ଆମେ ସେମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବୁ, ଏହି ପ୍ରକାର ମନୋଭାବରୁ ଆମକୁ ବାହାରିବାର ଅଛି। ଆମକୁ ସମସ୍ତଙ୍କୁ ସାକ୍ଷୀ ହେବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ବାଛିଛନ୍ତି। ଆଉ କହିବା ପାଇଁ ଚାହେଁ, ଯଦି ଆମମାନେ ପଢ଼ିବା ପ୍ରେରିତ ପୁସ୍ତକ, ସରି, ଏବ୍ରୀ ପୁସ୍ତକ, ଏହାର 13 ଅଧ୍ୟାୟର 17 ପଦ, ମଣ୍ଡଳୀରେ ଚାଲିଥିବା ସବୁଠୁ ବଡ଼ ଭୁଲ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। 17 ପଦ, ଏବ୍ରୀ 13 ଅଧ୍ୟାୟର 17 ପଦ ଲେଖାଗଲା, ତୁମ୍ଭମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ। ଆଜି ମଣ୍ଡଳୀରେ ପାଳକ ଅଛନ୍ତି, ବହୁତ ବିଜ୍ଞ ପାଳକ ଅଛନ୍ତି, ସିନିୟର ପାଳକ ଅଛନ୍ତି, ମାତ୍ର ଆଜି ମଣ୍ଡଳୀ ସ୍ୱେଚ୍ଛାଚାରୀ ଅବସ୍ଥାରେ ଅଛନ୍ତି। ଆଜି ମଣ୍ଡଳୀର କମିଟି ଲିଡର ମାନେ ସେମାନେ ପାଳକଙ୍କୁ ପରିଚାଳନା କରୁଛନ୍ତି। ପାଳକଙ୍କର ନେତାମାନଙ୍କର ସେମାନେ ବଶୀଭୂତ ନାହାନ୍ତି। କମିଟି ଆଜି ଡିସାଇଡ୍ କରୁଛି ଯେ ଆମେ କି ପ୍ରକାର ଭାବରେ ବିଶ୍ୱାସୀମାନଙ୍କୁ ଆଗକୁ ବଢ଼େଇବା। ଏଇଟା କମିଟି। ଆଜିର ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ନିଜ ନେତାମାନଙ୍କର ବଶୀଭୂତ ନାହିଁ। ସେମାନେ ନିଜେ ସବୁ କିଛି ଡିସାଇଡ୍ କଲା ପରେ, ପାଳକ ଆଗେ ଆସନ୍ତୁ, ଆପଣ ପ୍ରାର୍ଥନା କରିଦିଅନ୍ତୁ, ଆମେ ସବୁ କରିଛୁ, କେବଳ ଆପଣ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଣ୍ଡଳୀରେ ଏହି ପ୍ରକାର ଅବସ୍ଥା ଯେ ଆଜିର ବିଶ୍ୱାସୀମାନେ ସ୍ୱେଚ୍ଛାଚାରୀ। ସେମାନେ ନିଜର ନେତାମାନଙ୍କର କୌଣସି ପ୍ରକାର ଭାବରେ ସେମାନେ ବଶୀଭୂତ ନାହାନ୍ତି। ସେମାନେ ନିଜ ଇଚ୍ଛାରେ ସବୁ କାମ କରନ୍ତି। ଆଉ ଯେଉଁ ସମୟରେ ପାଳକଙ୍କର କିଛି ଆବଶ୍ୟକ, ଗୋଟେ ରବର ଷ୍ଟାମ୍ପ ଭାବରେ ତାଙ୍କୁ ବ୍ୟବହାର କରନ୍ତି। ଆଜ୍ଞା, ଟିକେ ପ୍ରାର୍ଥନା କରିଦିଅନ୍ତୁ, ଆଜ୍ଞା, ଆସିକି ଟିକେ ପଦେ ବାକ୍ୟ କହିଦିଅନ୍ତୁ, ଆସନ୍ତୁ ଆଜ୍ଞା, ଟିକେ ଯିବା ଆମକୁ। ଏହି ପ୍ରକାର ଭାବରେ ବର୍ତ୍ତମାନ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜ, ଆମମାନଙ୍କ ମଣ୍ଡଳୀ ଗତି କରୁଛି। ନିଜର ନେତାମାନଙ୍କର ବଶୀଭୂତ ନାହାନ୍ତି ସେମାନେ। ନେତାମାନଙ୍କୁ ସେମାନେ ଦବେଇକି ରଖିଛନ୍ତି, ନେତାମାନଙ୍କ ଉପରେ ସେମାନେ କର୍ତ୍ତୃତ୍ୱ କରୁଛନ୍ତି। ଏହି ପ୍ରକାର ଅବସ୍ଥା ସେମାନଙ୍କ। ଆଜି ଖ୍ରୀଷ୍ଟିଆନ ମଣ୍ଡଳୀ କରୁଥିବା ଏଇ ତିନୋଟି ଭୁଲ ପ୍ରତି ଆମେ ସଜାଗ ହେବା। ଆମେ କ'ଣ ବିଶ୍ୱାସୀମାନଙ୍କୁ ତିଆରି କରୁଛୁ ନା ଆମେ ବଡ଼ ବଡ଼ ଗିର୍ଜାଗୃହ ତିଆରି କରିବାରେ ଆମମାନଙ୍କର ସମସ୍ତ ପୁଞ୍ଜିକୁ ଆମେ ନଷ୍ଟ କରୁଛୁ, ଆମେ ବିନିଯୋଗ କରୁଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କେବଳ ସୁସମାଚାର ପ୍ରଚାରର ଭାର ଗୁଡ଼ିକ କେବଳ ବିଶ୍ୱାସୀ ଭାଇ ଭଉଣୀ ମା ପାଳକ ପ୍ରଚାରକମାନଙ୍କ ଉପରେ ଆମେ ଲଦି ଦଉଛୁ ନା ଆମେ ମଧ୍ୟ ସେଠୁ ଅଂଶୀ ହେଉଛୁ? ଆମେ ଟିକେ ନିଜକୁ ଚିନ୍ତା କରିବା। ଆମେ କ'ଣ ଆଜି ଆମ ନେତାମାନଙ୍କର ଆମେ ବଶୀଭୂତ ଅଟୁ କି? ଆମେ ଆଜି ମଣ୍ଡଳୀରେ ଏଇ ସବୁ ଗୁଡ଼ିକ ବଡ଼ ବଡ଼ ଭୁଲ ଚାଲିଛି ଆଉ ଏଥିରୁ ଆମକୁ ବାହାରିବାର ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ପ୍ରଭୁଙ୍କର ଆଜ୍ଞା।
ଯେ ତୁମ ମଣ୍ଡଳୀର ନେତାମାନଙ୍କର ବଶୀଭୂତ ହୁଅ। ଆମେ ଅଫିସରେ ଆମମାନଙ୍କର ବସ୍ ମାନଙ୍କର ବଶୀଭୂତ ହଉଛୁ। ବସ୍ କହିଲେ ବସୁଛୁ, ଉଠ କହିଲେ ଉଠୁଛୁ, ଆଉ ଛୁଟି ଦେବୁ ନାହିଁ ବୋଲି କହିଲେ କାମକୁ ଯାଉଛୁ। କାରଣ ଆମେ ଟଙ୍କା ଆମର, ନହେଲେ ଆମର ବସ୍ ଆମକୁ ଦରମା ଦେବେ ନାହିଁ, ସେଥିପାଇଁ ଆମେ ଶୁଣୁଛୁ। ମାତ୍ର ମଣ୍ଡଳୀରେ ଯିଏକି ଲେଖାଯାଏ ନା, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ୍ୟ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ପ୍ରହରୀ କର୍ମ କରନ୍ତି ଆତ୍ମା ନିମନ୍ତେ, ଆପଣଙ୍କ ଆତ୍ମା ନିମନ୍ତେ ଆପଣଙ୍କର ନେତାମାନେ ପ୍ରହରୀ କର୍ମ କରନ୍ତି। ସେମାନଙ୍କର ବଶୀଭୂତ ହେବାର ଆବଶ୍ୟକ ରହିଛି। ଆଜି ଏଇସବୁ ବିଷୟ ଗୁଡ଼ିକ ମଣ୍ଡଳୀ ମଧ୍ୟରେ ଦେଖାଯାଉଛି ଆଉ ଏଇସବୁ ବିଷୟ ଗୁଡ଼ିକ ମଣ୍ଡଳୀ ମଧ୍ୟରେ ଦେଖାଯିବା ଉଚିତ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଏଇସବୁ ବିଷୟରୁ ଆମେ ଫେରିବା। ଆମେ ଗିର୍ଜାଗୃହ ତିଆରି କରିବା ନାହିଁ, ଏକଥା ମୁଁ କହୁନାହିଁ, ମାତ୍ର ଆମମାନଙ୍କର ଅଧିକ ଟଙ୍କା, ଅଧିକ ସମୟ, ଅଧିକ ବଳ ବିଶ୍ୱାସୀମାନଙ୍କୁ ତିଆରି କରିବାରେ ଲାଗିବା ଆମେ। ଆଉ ଆମେ ସମସ୍ତେ ସାକ୍ଷୀ ହେବାକୁ ପଡ଼ିବ ଆମକୁ, ଆଉ ଆମମାନଙ୍କୁ ଆମମାନଙ୍କ ନେତାମାନଙ୍କର ବଶୀଭୂତ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦିଏ, ତୁମେ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହଉଛ। ପ୍ରଭୁ, ମଣ୍ଡଳୀରେ ଚାଲିଥିବା ଭୁଲ ଗୁଡ଼ିକ ବିଷୟରେ ତୁମେ କହୁଛ। ଏସବୁ ଶିକ୍ଷା ଗୁଡ଼ିକ ମଣ୍ଡଳୀକୁ ଭଲ ଲାଗେ ନାହିଁ, ମାତ୍ର ପ୍ରଭୁ, ଏଥିରୁ ଆମକୁ ବାହାରିବାର ଅଛି। ପ୍ରଭୁ, ତୁମେ ଆସୁଛ। ପ୍ରଭୁ, ତୁମେ ଚର୍ଚ୍ଚକୁ ବିଲ୍ଡିଂକୁ ନେବା ପାଇଁ ନାହିଁ, ଆମକୁ ନେବା ପାଇଁ ଆସୁଛ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ଯେ ପ୍ରକାର ପ୍ରସ୍ତୁତ ହେଇ ତୁମ ଆଗମନ ନିମନ୍ତେ ଯିବୁ, ଆମେ ସାକ୍ଷୀ ହେବୁ, ଆମ ନେତାମାନଙ୍କର ବଶୀଭୂତ ହେଇପାରିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ଆପଣ ଦୟାକରି ସେୟାର କରିବେ। Praise the Lord. God bless you.